ମେଷ ରାଶି, the World card, the Five of Wands, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ବିୟୁଟିଫୁଲ୍ ଅଛି, ଆପଣଙ୍କ ଅନୁସାରେ ହିଁ ଅଛି। ଏନର୍ଜେଟିକ୍ ରହିବେ, ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆପଣଙ୍କ ଗୃହକୁ ମଧ୍ୟ ମଙ୍ଗଳ ଆସିଗଲେଣି, ଗୃହର ଅଧିପତି। ଯେଉଁମାନଙ୍କର ମେଷ ଲଗ୍ନ, ମେଷ ରାଶି, ଆପଣଙ୍କ ପାଇଁ ଏବେ ବହୁତ ବଢ଼ିଆ ଟାଇମ୍ ଆସିଗଲା। ଆପଣଙ୍କର ଯେଉଁ ଲସ୍ ହେଉଥିଲା, କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁମାନଙ୍କର ବାହାରେ ରହିଥିଲେ ଆପଣ ଘରକୁ ଆସିଯିବେ। ଗୋଡ଼ର ପ୍ରୋବ୍ଲେମ୍ ଯଦି ଥିଲା, ଗୋଡ଼ ପ୍ରୋବ୍ଲେମ୍ ଭଲ ହେଇଯିବ। ବହୁତ ବିଭିନ୍ନ ଦିଗରୁ ଆପଣଙ୍କୁ ଏବେ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ଏହି ସମ୍ବନ୍ଧିତ କୌଣସି କାମ ଅଟକି ଯାଇଥିଲା, ଏ କାର୍ଯ୍ୟ ମଧ୍ୟ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ସଣ୍ଡେକୁ ସୁନ୍ଦର ଏନ୍ଜୟ କରିବେ। ଆପଣଙ୍କର କୌଣସି ନିଜ ଲୋକ ଆପଣଙ୍କ ସହିତ ଆଜି କନେକ୍ଟ ହେବେ, ଘରକୁ ଆସିପାରନ୍ତି, କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କର ଲଗ୍ନରେ ମଙ୍ଗଳ ଥିବାରୁ ସବୁବେଳେ ମଥାରେ ଆପଣ ଲାଲ ଚନ୍ଦନର ଟୀକା କିମ୍ବା ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଙ୍ଗଳଙ୍କର ମଧ୍ୟ ରିମେଡ଼ି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ଆଜି ଖୁସି ରୁହନ୍ତୁ। ଅନ୍ୟ କାହାକୁ ବୁଝେଇବା, କହିବା, ବହୁତ କିଛି ପଇସା ପାଇଁକି ବା ଅର୍ଥ ପାଇଁକି କିଛି ଷ୍ଟେପ୍ ନେବା, ଏସବୁ ତ ହେବ, କିନ୍ତୁ ସବୁର ଲିମିଟ୍ ରଖନ୍ତୁ, ବ୍ୟସ୍ତ ହୁଅନ୍ତୁନି। ସବୁ କାମ ଠିକ୍ ସମୟରେ ହୋଇଥାଏ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ଏଭଳି କଥା କହିବେ ଯେଉଁଟାକି ଆପଣଙ୍କର ପସନ୍ଦ ହେବନି। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଅନ୍ନେସେରୀ କଥାରେ ଆଜି ଯୁକ୍ତିତର୍କ ନ କରିବା ବେଟର ରହିବ। ଅବଶ୍ୟ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଆଗକୁ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ହେଲ୍ଥର କେୟାର ନିଅନ୍ତୁ, ଫ୍ୟାମିଲି ସହିତ ଭଲରେ ଶାନ୍ତିରେ ରହିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ। ଆପଣଙ୍କର ଯିଏକି ମଙ୍ଗଳ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, କିଛି ଖର୍ଚ୍ଚ ହେବ, କିଛି ଲସ୍ ହେଇପାରେ। ସେଥିପାଇଁକି ଆପଣ କ'ଣ କରନ୍ତୁ, ଗଳାରେ ଆପଣ ଲଗାନ୍ତୁ ସିନ୍ଦୁର, ଗଣେଶ ଭଗବାନଙ୍କର କି ହନୁମାନ ଭଗବାନଙ୍କର, ଯାହାଙ୍କୁ ଆପଣ ପୂଜା କରନ୍ତି ତାଙ୍କର ସିନ୍ଦୁର ସବୁବେଳେ ଗଳାରେ ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ, ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ଆପଣଙ୍କ ନିଜ card, beautiful card, Six of Pentacles, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କିଛି ମ୍ୟାଜିକ୍ ହେବ। କୌଣସି କଥାକୁ ଆପଣଙ୍କ ଅନୁସାରେ ହିଁ ହେବ। ଆପଣଙ୍କର ଏକ ନିଜର ୟୁନିକ୍ ପାୱାର ଯେଉଁ ଅଛି, ଆପଣଙ୍କର କଥା କହିବା, ମ୍ୟାନୁପୁଲେଟ୍ କରିବା କିମ୍ବା କୌଣସି ସିଚୁଏସନ୍କୁ ନିଜ ଅନୁସାରେ କରିନେବା, ଏସବୁ ସ୍କିଲ୍ ଆପଣଙ୍କର ଆଜି ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ, ପସନ୍ଦର ଖାଦ୍ୟ ବି ମିଳିବ। ସୁନ୍ଦର ସଣ୍ଡେ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କୁ ଏଇ ଦିଗରେ କିଛି ଆଇଡ଼ିଆ ମଧ୍ୟ ମିଳିଯିବ। ମଙ୍ଗଳ ଗ୍ରହ ଆପଣଙ୍କର ଏକାଦଶରେ ଅଛନ୍ତି, ବହୁତ ଲାଭ ମିଳିବ, ଇଲେକ୍ଟ୍ରୋନିକ୍ସ ସାମାନ ମିଳିବ ଆପଣଙ୍କର, ବହୁତ ଏକ ନୂଆ ଫ୍ରେଣ୍ଡ ଲାଇଫରେ ଆସିବେ, ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ। ଆପଣ ଦୁଇ ବାହୁରେ ଗଣେଶ ଭଗବାନଙ୍କ ସିନ୍ଦୁର ଦୁଇ ବାହୁରେ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ମସୁର ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି କଥାକୁ ନେଇକି କିଛି ଫ୍ରଷ୍ଟ୍ରେଟେଡ଼ ହେଇପାରନ୍ତି, ବିରକ୍ତ ଲାଗିବ, ଚିଡ଼ା ଲାଗିବ। କୌଣସି ଜିନିଷ ଆପଣଙ୍କର ହାତରୁ ଚାଲିଯାଇଛି, ଆପଣ କିଛି ମିସ୍ କରୁଛନ୍ତି କୌଣସି ବ୍ୟକ୍ତିକୁ କିମ୍ବା କୌଣସି କାମ ଚାହୁଁଛନ୍ତି ହେଉନି, ଆଜି ଏସବୁ କିଛି ଫିଲ୍ କରିବେ। ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ହେଇପାରେ, ଫାଇନାନ୍ସକୁ ନେଇକି ଆପଣ କିଛି କେମିତି ଆରେଞ୍ଜ ହେବ କିଛି, ଏସବୁ ଦିଗରେ ଆପଣ ଆଜି ଏଇ ଟେନସନ୍କୁ ପରିବାର ଲୋକଙ୍କ ଉପରେ ପକାନ୍ତୁ ନାହିଁ। ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି। ବେଳେବେଳେ ଆମେ ଲାଇଫରେ ମଜବୁର।
ହେଇଯାଇଥାଉ। ହେଲେ ବି ଆମର ପାରିବାରିକ ଲାଇଫକୁ ନେଇକି ଭଲରେ ରହିବା ପାଇଁକି ବି ଆମେ ପାଖରେ ଆଉ ବି କିଛି ଅପସନ୍ ଅଛି, ସେଥିରେ ଗୁରୁତ୍ୱ ଦେବା। ଯେଉଁ ଦିଗରେ ଆପଣଙ୍କୁ ବିରକ୍ତ ଲାଗୁଛି, ସେ ଦିଗକୁ ଛାଡ଼ି ଦିଅନ୍ତୁ। ଆଜି କାହାକୁ ବିରକ୍ତିକର କଥା କହିକି ନିଜେ କଷ୍ଟ ପାଆନ୍ତୁ ନାହିଁ କିମ୍ବା ଅନ୍ୟକୁ ଦିଅନ୍ତୁ ନାହିଁ। ଆପଣ ପରିବାରକୁ ଭଲ ପାଆନ୍ତି, କିନ୍ତୁ ଆଜି କଟୁ କଥା କହିବାକୁ ଆପଣଙ୍କୁ ପଡ଼ିବ। ସେଥିପାଇଁକି ଦେଖି ଚାହିଁକି କୁହନ୍ତୁ, ନଚେତ ରିଲେସନ୍ ଆଜି କିଛି ବିଗିଡ଼ିଯିବ। ମଙ୍ଗଳ ଗ୍ରହ ଆପଣଙ୍କର 10th ହାଉସ୍ରେ ଅଛନ୍ତି, କ୍ୟାରିୟର ଘରେ ଅଛନ୍ତି। ଆପଣଙ୍କର କ୍ୟାରିୟର ନିଜ ଘରେ ହେବ, ନିଜ ଜାଗାରେ ହେବ କିମ୍ବା ନିଜ କ୍ୟାରିୟରର ଏକ ଚେଞ୍ଜ କିଛି ହେବ। ଆପଣ ଆହୁରି ଭଲ ହେବା ପାଇଁକି ରେଗୁଲାର ଆପଣ ଗଣେଶ ଭଗବାନଙ୍କର ସିନ୍ଦୁରକୁ ଆପଣ ଛାତିରେ ଲଗାନ୍ତୁ, ଦୁଇ ଛାତିର ମଝିରେ ଲଗାନ୍ତୁ ଆଉ ଲଗେଇଲା ବେଳେ ଓମ୍ ଉଚ୍ଚାରଣ କରିକି ଲଗାନ୍ତୁ ରେଗୁଲାର, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ବହୁତ ଭଲ। Nine of Cups, the Queen of Wands, A card indicate କରୁଛି ଆପଣ ଆଜି ଚମକି ଉଠିବେ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି, ନିଜ ଘରକୁ ଆସିଛନ୍ତି, ଆପଣଙ୍କର କାର୍ଡ଼ ବି ସନ୍ କାର୍ଡ଼ ବି ଆସିଛି। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ସଣ୍ଡେ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିନେବେ, ଏନର୍ଜେଟିକ୍ ରହିବେ, ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମଙ୍ଗଳ ଗ୍ରହ ଆପଣଙ୍କର ଭାଗ୍ୟ ଘରେ, ନବମ ଘରେ ଅଛନ୍ତି, ବହୁତ ଭଲ। ଦୂରଯାତ୍ରା କରିପାରନ୍ତି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ଟେକ୍ନୋଲୋଜି ଉପରେ କିଛି ଆପଣଙ୍କର ଡିମାଣ୍ଡ ଆସିଯିବ। ମାନେ ଆପଣ ସେଇ ଦିଗରେ ଯଦି କାର୍ଯ୍ୟ କରୁଛନ୍ତି କିମ୍ବା ଅଲଗା ଫିଲ୍ଡରେ ଯଦି ଅଛନ୍ତି, ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ, କୌଣସି ଡିସ୍ପ୍ୟୁଟରୁ ଆପଣ ବାହାରି ଆସିବେ ଆଉ ଆପଣ ଜିତିବେ। ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Swords, the Emperor, the Page of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ବହୁତ କାମ କରିବେ। ସଣ୍ଡେ ଅଛି, ନୋ ରିଲାକ୍ସ, ଆପଣ ଆଜି ବହୁତ ବିଜି ରହିବେ। କାରଣ ଘର କାମ କରିବା, ସଜାଡ଼ିବା, ପେଣ୍ଡିଂ କାମ ଏସବୁ ପଡ଼ିଥିଲେ ଆପଣଙ୍କୁ ଆଦୌ ଭଲ ଲାଗେ ନା। ଆପଣ ସବୁ ଅପ୍ ଟୁ ଡେଟ୍ କରିବାକୁ ଚାହାନ୍ତି। ଆଜି ଏ ଦିଗ ତ କରିବେ, ତା ସହିତ ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ କିମ୍ବା ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ କିମ୍ବା ଏଇ ଦିଗରେ ଆପଣ ଆଜି ବ୍ୟସ୍ତ ହେଇଯିବେ। ମଙ୍ଗଳ ଗ୍ରହ ଆପଣଙ୍କର 8 ହାଉସ୍ରେ ଅଛନ୍ତି। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ମୁଣ୍ଡ ବିନ୍ଧିପାରେ। ପ୍ରପର୍ଟିକୁ ନେଇକି କିଛି ଜଏଣ୍ଟ ପ୍ରପର୍ଟି କିମ୍ବା ଆପଣଙ୍କର ଇନ୍ ଲଜ୍କୁ ନେଇକି ହେଲ୍ଥ ପ୍ରୋବ୍ଲେମ୍ କିଛି ଇସ୍ୟୁ ହେଇପାରେ। ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ। କିଛି ମସୁର ଡାଲି ମଙ୍ଗଳବାର ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିକି ଜଳ, ଗୁଡ଼ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the High Priestess, Two of Pentacles, the King of Swords, beautiful card. ଆପଣ ଆଜି ଏନର୍ଜେଟିକ୍ ରହିବେ, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ନିଜ ଲୋକଙ୍କ ସହିତ କନେକ୍ଟ ହେବେ, କଣ୍ଟାକ୍ଟ ମଧ୍ୟ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ମଙ୍ଗଳ ଗ୍ରହ ଆପଣଙ୍କର ସପ୍ତମରେ ଅଛନ୍ତି। ଆପଣଙ୍କର ବିଜନେସ୍ର କିଛି ଟ୍ରାନ୍ସଫର୍ମେସନ୍ ହେବ, ନୂଆ କିଛି କରିବେ, ଇନୋଭେଟିଭ୍ ଆଇଡ଼ିଆ ଆସିବ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ଡିଷ୍ଟର୍ବାନ୍ସ ଦୂର ହେବ କିମ୍ବା ମ୍ୟାରେଜ୍ ଯେଉଁମାନଙ୍କର ହେଉନି, କିଛି ମ୍ୟାରେଜ୍ ପ୍ରସ୍ତାବ ମଧ୍ୟ ଆସିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ହେଇଯିବ ଆଉ ଆପଣ କିଛି ଇଲେକ୍ଟ୍ରୋନିକ୍ ସାମାନ ଘରକୁ ଆଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Nine of Wands, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥା ମନରେ ଟିକେ କଷ୍ଟ ଆସିପାରେ। କୌଣସି କାମକୁ ଠିକ୍ ଭାବରେ ଚାହୁଁଛନ୍ତି, ଆଜି କିଛି ତାର ବ୍ରେକ୍ ଲାଗିପାରେ। କୌଣସି ସିକ୍ରେଟିଭଲି କରିବାକୁ ଚାହିଁବେ, ଆପଣ ଆଜି ରିସର୍ଚ୍ଚ କରିବେ, ହେବନି, ବହୁତ ଟାଇମ୍ ବି ୱେଷ୍ଟ ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଫାଇନାନ୍ସ ରିଲେଟେଡ଼୍ କିମ୍ବା ଲୋନ୍ ରିଲେଟେଡ଼୍ କଥାବାର୍ତ୍ତା ଏସବୁ ନେଇକି ଆପଣ ମାଇଣ୍ଡରେ ଆଜି ଡିଷ୍ଟର୍ବାନ୍ସ ହେବ, କେୟାରଫୁଲ୍ ରୁହନ୍ତୁ। ଏହି ସମୟରେ ଅନ୍ନେସରୀ କାମ କରନ୍ତୁ ନାହିଁ, ହେଲ୍ଥର ବହୁତ କେୟାର ନିଅନ୍ତୁ, କାରଣ ମଙ୍ଗଳ ଗ୍ରହ ଆପଣଙ୍କର ସିକ୍ସ ହାଉସ୍କୁ ଆସିଗଲେ ଲୋନ୍ କିମ୍ବା ହେଲ୍ଥ ପ୍ରୋବ୍ଲେମ୍, ନହେଲେ ନିଜ ଲୋକ କିଏ ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ରିଲେଟେଡ଼୍ ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବାର ବହୁତ ପସିବିଲିଟି ଅଛି। ସେଥିପାଇଁକି ଆପଣ ଯୋଗା, ବ୍ୟାୟାମ, ଏକ୍ସରସାଇଜ, ଜିମ୍ ଯେଉଁଟା ବି ପସନ୍ଦ କରନ୍ତି, ଫିଜିକାଲ ୱାର୍କ, ଆପଣ ଯେତେ ବି କାମ କଲେ ଯୋଗ ନିଶ୍ଚୟ କରନ୍ତୁ, ଟିକେ ସୂର୍ଯ୍ୟଙ୍କ କିରଣରେ ସକାଳୁ ଚାଲନ୍ତୁ, ଏସବୁ ନିହାତି ଦରକାର ଆପଣଙ୍କ ପାଇଁ। ଆପଣ ଏଇ କାର୍ଯ୍ୟ ରେଗୁଲାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, the Fool card, the Page of Swords, ବହୁତ ବଢ଼ିଆ କାର୍ଡ଼। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଖାଦ୍ୟ ପସନ୍ଦର ମିଳିବ, କିଛି ବିଜନେସ୍ ରିଲେଟେଡ଼୍ ଆପଣ ନୂଆ କିଛି ଷ୍ଟେପ୍ ନେଇପାରନ୍ତି। ଯଦି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, କଥାବାର୍ତ୍ତା କରନ୍ତୁ, ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣଙ୍କର ମଙ୍ଗଳ ଗ୍ରହ ଯିଏକି ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛନ୍ତି, ବହୁତ ଭଲ। ପିଲାମାନଙ୍କର କିଛି ଉନ୍ନତି ଖବର ଶୁଣିବେ, ପିଲାମାନେ ଘର ପାଖକୁ ଆସିବେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଲାଭ ମଧ୍ୟ ମିଳିବ। ତା ସହିତ ଆପଣଙ୍କର କୌଣସି ଜନ୍ମର ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ଯେଉଁମାନଙ୍କର ହେଇନି, ପୁତ୍ର ସନ୍ତାନ ବା କୌଣସି ବି ସନ୍ତାନ, ଆପଣଙ୍କ ପୁତ୍ର କନ୍ୟା ସନ୍ତାନ ବି ପ୍ରାପ୍ତି ହେବ। ଆଉ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ହେବ। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ପେନ୍, ପେନସିଲ୍ ଏସବୁ ମଝିରେ ମଝିରେ ଦିଅନ୍ତୁ, ପିଲାମାନଙ୍କୁ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଅଯଥା କଥାରେ ପଶନ୍ତୁ ନାହିଁ, ଟାଇମ୍ର ଠିକ୍ ମ୍ୟାନେଜମେଣ୍ଟ କରିବାକୁ ଆପଣ ପସନ୍ଦ କରନ୍ତି, କିନ୍ତୁ ଆଜି କିଛି ଏସବୁରେ ଗୁରୁତ୍ୱ ଦେବେନି। ଆପଣ ଆଜି ଆଳସ୍ୟ ପଛରେ ରହିଯିବେ। ଠିକ୍ ସମୟରେ ରେଗୁଲାର ଯେଉଁ ସବୁ କାର୍ଯ୍ୟ କରିବା କଥା ଆଜି ନେଗ୍ଲେକ୍ଟ କରିପାରନ୍ତି। ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିବେ, ଆପଣ ଟିକେ ଡିଷ୍ଟର୍ବ ରହିବେ, ସେଥିପାଇଁକି ଆଗରୁ ସତର୍କ ହୁଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ମଙ୍ଗଳ ଗ୍ରହ ଚତୁର୍ଥରେ ଆସୁଛନ୍ତି। ଆପଣଙ୍କର ଘର, ଗାଡ଼ି, ଭୂମି ଏସବୁ ଦିଗରେ କିଛି ଚେଞ୍ଜ ହେବ, କରିବେ ଆପଣ, ଗାଡ଼ି କିଣିବେ, ଆପଣଙ୍କ ପାଇଁ କିଛି ଏନଭାରମେଣ୍ଟ ଚେଞ୍ଜ ହେବ, ନିଜ ଜାଗାକୁ ମଧ୍ୟ ଆସିବେ, ଟ୍ରାନ୍ସଫର ହେବ। ଆହୁରି ବେଟର ହେବା ପାଇଁକି ମନେ ରଖନ୍ତୁ, ଏହି ସମୟରେ ଯେଉଁ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଖରାପ ହେଇଯାଇଛି ଫିଙ୍ଗି ଦିଅନ୍ତୁ, ଆଦୌ ଘରେ ରଖନ୍ତୁ ନାହିଁ। ଆଉ ମାଆଙ୍କ ସହିତ କିଛି ମାଆଙ୍କର ସେବା କରନ୍ତୁ, ମାଆଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ, ଏମିତି ବି ତ କରନ୍ତି, କିନ୍ତୁ ମାଆଙ୍କର କିଛି ପାଦ ସେବା କରନ୍ତୁ, ଆପଣଙ୍କୁ ବହୁତ ଭଲ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Cups, Judgement card, the Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଗୋଟେ ସେମ୍ ଥିଙ୍ଗ କିଛି ରିପିଟ୍ ହେବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ନୂଆ ଏନର୍ଜି ଆପଣଙ୍କୁ ମିଳିବ। ଭାଇ ଭଉଣୀ, ଆପଣଙ୍କର କୌଣସି ଏକ ଓଲ୍ଡ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି ଆସୋସିଏଟ୍ ହେବେ, ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ନୂଆ କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ସୁନ୍ଦର ସଣ୍ଡେ ଅଛି। ମଙ୍ଗଳ ଗ୍ରହ ଆପଣଙ୍କର ତୃତୀୟ ଘରକୁ ଆସିଛନ୍ତି, ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ରହିବ। ଆପଣଙ୍କର ଅଫିସରେ ଏକ ନୂଆ କଲିକ୍ ମିଳିଯିବେ, ଆଉ ସେ ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ କରିବେ। ଆପଣଙ୍କର ଏଇ ମଙ୍ଗଳ ଯେଉଁ ଟ୍ରାନଜିଟ୍ ବହୁତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର କିଛି ଗାଡ଼ି କିଣିପାରନ୍ତି, ଫୋନ୍ କିଣିପାରନ୍ତି, ଆପଣଙ୍କର travel, short journey travel ମଧ୍ୟ ବହୁତ ଏନ୍ଜୟେବୁଲ୍ ରହିବ। ତା ସହିତ ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ରହିବ, ଉତ୍ସାହୀ ରହିବେ।
ଆପଣ ରେଗୁଲାର ଚଢ଼େଇମାନଙ୍କୁ ମସୁର ଡାଲି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଆହୁରି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼, ହଳଦୀ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Pentacles, Two of Cups, Seven of Cups reverse ଆସୁଛି। ଆପଣ ଆଜି ବ୍ୟସ୍ତ ରହିବେ, କୌଣସି କାମକୁ ପ୍ଲାନିଂ କରିବାକୁ ପଡ଼ିବ। ଆପଣଙ୍କର ମାଆଙ୍କର କିମ୍ବା କୌଣସି ଘରର ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ। ଆପଣଙ୍କୁ କୌଣସି ଅନ୍ନେସରୀ କଥାରେ ଆଜି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ ବା ମୁଣ୍ଡ ଖେଳେଇବେ ଆଉ ସେଥିରେ ଇରିଟେଟ୍ ହେବେ ଆଉ ଅନ୍ୟକୁ ବି କରିବେ। କେୟାରଫୁଲ୍ ରୁହନ୍ତୁ ଆଜି। କିନ୍ତୁ ମହିଳାମାନେ ଘର ସଫା କରିବା, କ୍ଲିନ୍ କରିବା, ଘର କାମରେ ବିଜି ରହିବେ। କୌଣସି କଥାକୁ ନେଇକି ଆପଣ ଆଜି ମାଇଣ୍ଡରେ କିଛି ଡିଷ୍ଟର୍ବ ରହିବ। ଆପଣ ଆଜି ସଣ୍ଡେ ଅଛି, ରିଲାକ୍ସ ରହିବା କଥା, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମଙ୍ଗଳ ଗ୍ରହ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଆପଣ ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ଅବଶ୍ୟ ଅର୍ଥ କିଛି ତ ପ୍ରାପ୍ତି ହେବ ନିଜ ସେଭିଂରୁ କିମ୍ବା ନିଜ ଲୋକରୁ କିମ୍ବା ଆପଣଙ୍କ ପାରିବାରିକ ଲାଇଫ୍ର ବି କିଛି ଚେଞ୍ଜ ହେବ। ଫାଇନାନ୍ସିଆଲକୁ ନେଇକି ଆପଣ ବ୍ୟସ୍ତ ରହିବେ। ଅର୍ଥ ଯେମିତି ଆସି ଆପଣଙ୍କୁ ପ୍ରାପ୍ତି ହେବ, ହେଲେ ଆପଣଙ୍କର ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ହେବ। କଥାବାର୍ତ୍ତା, କଟୁ କଥା ପାରିବାରିକ ଲାଇଫରେ ଅଧିକ ବଢ଼ିଯିବ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଏହାର ପ୍ରତିକାର ସ୍ୱରୂପ ଭଲ କଥାବାର୍ତ୍ତା କରନ୍ତୁ, କଟୁ କଥା କୁହନ୍ତୁ ନାହିଁ ପରିବାର ଲୋକଙ୍କୁ, ସ୍ପେଶାଲି ପରିବାର ଲୋକଙ୍କୁ କୁହନ୍ତୁ ନାହିଁ। ପଇସାକୁ ଦେଖିକି ଚାହିଁକି ଖର୍ଚ୍ଚ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି ଘିଅ ଦୀପ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।